ଭୂମିପୁତ୍ର ଦିବଂଗତ ନଳିନୀକାନ୍ତ ମହାନ୍ତିଙ୍କର 14ତମ ଶ୍ରାଦ୍ଧବାର୍ଷିକୀ। ପୂର୍ବତନ ମନ୍ତ୍ରୀ, ପ୍ରବୀଣ ରାଜନୀତିଜ୍ଞ, ଅପ୍ରତିଦ୍ୱନ୍ଦ୍ୱୀ ଜନନେତା, ରାଜନଗର ମାଟିର ଭୂମିପୁତ୍ର ଦିବଂଗତ ନଳିନୀକାନ୍ତ ମହାନ୍ତିଙ୍କର 14ତମ ବାର୍ଷିକୀ ଜନ୍ମମାଟି ରାଜନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶ୍ରଦ୍ଧା ସୁମନ ସଭାରେ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ ଓ ଗାଳ୍ପିକ ପ୍ରଦୀପ ନାୟକ ଯୋଗଦେଇ 70 ଦଶକରୁ ଉଭୟ ରାଜନୈତିକ ଜୀବନ ବିଜୁବାବୁଙ୍କ ନୀତି ଆଦର୍ଶକୁ ଗ୍ରହଣ କରି ଆରମ୍ଭ କରିଥିବା ସ୍ମୃତି ବିଜଡ଼ିତ ଘଟଣା ବହୁଳ ବିଷୟକୁ ଆଲୋଚନା କରିଥିଲେ। ବରଂ ନଳିନୀକାନ୍ତ ମହାନ୍ତି ପ୍ରକୃତରେ ଜନମାନସରେ ନେତା ଭାବେ ବର୍ଣ୍ଣନା କରିଥିଲେ। ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ହେମନ୍ତ ସାହୁ, ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, ବିଜେପି ବିଧାୟକ ପ୍ରାର୍ଥୀ ଲଳିତ ବେହେରା, ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ ପ୍ରତିଷ୍ଠାତା ବିଜୟ କେତନ ସ୍ୱାଇଁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସ୍ୱର୍ଗତ ମହାନ୍ତିଙ୍କ ଦୀର୍ଘ ରାଜନୈତିକ ଜୀବନଧାରା, ଉପାନ୍ତ ଉପକୂଳ ରାଜନଗର ଅଞ୍ଚଳକୁ ରାଜ୍ୟ ରାଜଧାନୀ ସହିତ ସଡ଼କ ପଥରେ ଯୋଡ଼ିବା, ବିଶ୍ୱପ୍ରସିଦ୍ଧ ଭିତରକନିକାକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ ତାଙ୍କୁ ସର୍ବଦା ଅମର କରି ରଖିବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଭାତରୁ ରାମଧ୍ୱନି ସହିତ ରାଜନଗର ପଟ୍ଟାମୁଣ୍ଡାଇ ବଜାରରେ ନଳିନୀକାନ୍ତ ସ୍ମୃତି କମିଟି ପକ୍ଷରୁ ଜଳଛତ୍ର ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବିତରଣ କରାଯାଇଥିଲା। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋ ନାଁ ପ୍ରଦୀପ ନାୟକ।
କ'ଣ କହିବେ, ଆଜି ସ୍ୱର୍ଗତ ନଳିନୀ ମହାନ୍ତିଙ୍କର 14ତମ ଶ୍ରାଦ୍ଧବାର୍ଷିକୀ, କ'ଣ ତାଙ୍କ ବିଷୟରେ?
ନା, ନଳିନୀ ମହାନ୍ତିଙ୍କର ଏଇଟା 14ତମ ଶ୍ରାଦ୍ଧ ଦିବସ। ତେବେ ନଳିନୀ ମହାନ୍ତି ହେଉଛନ୍ତି ସମଗ୍ର ଓଡ଼ିଶାର ଗୋଟିଏ ଅଦ୍ୱିତୀୟ ଜନନେତା ଏବଂ ରାଜନଗରର ବିକାଶ ଏବଂ ରାଜନଗରର କୁ ବିକାଶ ମାର୍ଗରେ ନେବା ପାଇଁ ଯିଏକି ପ୍ରଥମେ ସ୍ୱପ୍ନ ଦେଖିଥିଲେ ଏବଂ ବିଜୁବାବୁଙ୍କର ଅନୁଗତ ଥିବାରୁ ବା ବିଜୁବାବୁଙ୍କର ସହକର୍ମୀ ଥିବାରୁ ରାଜନଗରରେ ବିବିଧ ବିକାଶ ପାଇଁ ତାଙ୍କର ଯୋଗଦାନ ଅନନ୍ୟ ରହିଥିଲା ଏବଂ ସମଗ୍ର ଓଡ଼ିଶାରେ ସେ ଯେତେବେଳେ କ୍ୟାବିନେଟ୍ ମିନିଷ୍ଟର ହେଇଥିଲେ ଏବଂ ଯେଉଁ କ୍ୟାବିନେଟ୍ ମିନିଷ୍ଟର ହେବା ପରେ ରାଜନଗରର ବିକାଶରେ ଯେମିତି ଗୋଟେ ନୂଆ ରଙ୍ଗ ଲାଗିଥିଲା, ଯେଉଁଥିପାଇଁ ରାଜନଗର ମହାକାଳପଡ଼ାର ତାଙ୍କୁ ବିଶ୍ୱକର୍ମା ଭାବରେ ବି ସାଧାରଣ ଜନତା ତାଙ୍କୁ ଚିତ୍ରଣ କରନ୍ତି। ଆଜି ତାଙ୍କର 14ତମ ଶ୍ରାଦ୍ଧବାର୍ଷିକୀରେ ସମଗ୍ର ରାଜନଗରରେ ସବୁ ଦଳମତ ନିର୍ବିଶେଷରେ ସମସ୍ତ ନେତା ଏବଂ ଅନ୍ୟାନ୍ୟ ଜନସାଧାରଣମାନେ, ବୁଦ୍ଧିଜୀବୀମାନେ, ମୁରବୀମାନେ ଆଜି ଏକାଠି ହେଇ ତାଙ୍କର ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏହା ଅତି ଖୁସିର କଥା ଏବଂ ରାଜନଗର ପାଇଁ ମଧ୍ୟ ସେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ, ଆମେ ଏକଥା ନିଶ୍ଚିତ।
ସ୍ୱର୍ଗତ ନଳିନୀଙ୍କର ଆଜି 14 ଶ୍ରାଦ୍ଧବାର୍ଷିକ, କ'ଣ କହିବେ ତାଙ୍କ ସମ୍ପର୍କରେ?
ଅନେକ କଥା କହିବାକୁ ଅଛି ଏବଂ ଅନେକ କଥା କହିବା ପାଇଁ ମନ ଭିତରେ ମଧ୍ୟ ଆଗ୍ରହ ସୃଷ୍ଟି ହେଉଛି। ସେ ଥିଲେ ଅସାଧାରଣ, ରାଜନେତାମାନଙ୍କ ଭିତରେ ଥିଲେ ଅଦ୍ୱିତୀୟ। ସେ ଥିଲେ କର୍ମଯୋଗୀ, ସେ ଥିଲେ ସହିଷ୍ଣୁ, କଷ୍ଟ ସହିଷ୍ଣୁ ଆଉ କର୍ମୀବତ୍ସଳ, ବନ୍ଧୁବତ୍ସଳ ରାଜନେତା। ବାସ୍ତବରେ ସେ ଥିଲେ ଜନନାୟକ। ରାଜନଗର ପାଇଁ ତାଙ୍କର ଅବଦାନ ନିଶ୍ଚିତ ଭାବରେ ରାଜନଗରବାସୀ, କେନ୍ଦ୍ରାପଡ଼ାବାସୀ କୃତଜ୍ଞତାର ସହିତ ସ୍ମରଣ କରିବେ। ଅନେକ ଲୋକ ଆସିଛନ୍ତି, ଅନେକ ଲୋକ ଯାଇଛନ୍ତି, କିନ୍ତୁ ଲୋକଙ୍କ ହୃଦୟରେ କିଏ ଛାପ ଛାଡ଼ି ଯାଇଛି? ଯେଉଁ କେତେଜଣ, ସେମାନଙ୍କ ଭିତରେ ନଳିନୀ ଭାଇ ବା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ଥିଲେ ଅନ୍ୟତମ। ସେ ସମସ୍ତଙ୍କର ଥିଲେ ଶ୍ରଦ୍ଧାର ମଣିଷ, ଶ୍ରଦ୍ଧାଶୀଳ, ସ୍ନେହଶୀଳ, ସମ୍ବେଦନଶୀଳ ରାଜନେତା, ଅନେକରେ ଏକ। ଆଜିର ପୁଣ୍ୟତିଥିରେ, ତିରୋଧାନ ତିଥିରେ ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି।
ମଳୟ ଓଝା, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କାଉନସିଲର।
ଆଜ୍ଞା, କ'ଣ କହିବେ, ଆଜି ମହାନ ପୁରୁଷ ନଳିନୀ ମହାନ୍ତିଙ୍କର 14ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆପଣ କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି ସ୍ୱର୍ଗତ ପୂର୍ବତନ ଓଡ଼ିଶାର ମନ୍ତ୍ରୀ, ରାଜନଗର ମାଟିର ପୁଅ, ଆମମାନଙ୍କର ନେତା, ଆଜି ରାଜନଗର ଯେଉଁ ଯାହା ପାଇଁ ଆଜି ତାଙ୍କର 14ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରୁଛି, ସେ ନଳିନୀକାନ୍ତ ମହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ଯେତେ କହିଲେ କମ୍ ହେବ। ପଟ୍ଟାମୁଣ୍ଡାଇ ପଟ୍ଟାମୁଣ୍ଡାଇ ଆଉ ରାଜନଗର ମାଟିର ପୁଅ। ରାଜନଗର ପାଇଁ ଯାହା ସବୁ ଆପଣ ଦେଖୁଛନ୍ତି, ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଶାରେ ତାଙ୍କର ଅଦ୍ୱିତୀୟ କାର୍ଯ୍ୟକଳାପଠୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ବିଦ୍ୟମାନ। ସେ ଏପରି ଏକ ବ୍ୟକ୍ତିତ୍ୱ, ସେ ସମସ୍ତଙ୍କୁ ନିଜର କରିପାରୁଥିଲେ, ଏପରି ନିଜର କରିଦେଉଥିଲେ ଯେ କି ଅନ୍ୟମାନଙ୍କ ତୁଳନାରେ ଇଏ ମହାନ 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 ମହାନୁଭବତା ଦେଖାଉଥିଲେ। ତାଙ୍କର କାର୍ଯ୍ୟକଳାପ ନିଶ୍ଚିନ୍ତ ରାଜନଗର ମାଟି ଆଜି ଝୁରୁଛି। ରାଜନଗର ପାଇଁ ଅପୂରଣୀୟ କ୍ଷତି ହୋଇ ସତ, କିନ୍ତୁ ସିଏ ରାଜନଗର ଯାହା ସବୁ ହେଇଛି, ତାଙ୍କରି ଅବଦାନ ଆମେ ଦେଖୁଛନ୍ତି ରାଜନଗର ପାଇଁ।
ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ହେଉଛନ୍ତି ଏଠିକାର ଭୂମିପୁତ୍ର। ତାଙ୍କୁ ସମସ୍ତେ ଅଜାତଶତ୍ରୁ ଭାବେ ଏହି ହିସାବ କହନ୍ତି। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ, ଖଟିକିଆ ମୂଲିଆ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି ନଳିନୀ ମହାନ୍ତି। ଘରେ ଘରେ ନଳିନୀ ମହାନ୍ତିଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ଆଜିକା ଦିନରେ ନଳିନୀ ବାବୁ 14 ବର୍ଷ ଛାଡ଼ିଗଲେଣି ବୋଲି ଜଣାପଡ଼ୁନାହିଁ। ଯେମିତି ଲାଗୁଛି ଆମ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ଆଉ ସେ ସମସ୍ତଙ୍କ ଲୋକଙ୍କ ସେବାରେ ଲାଗି ରହିଛନ୍ତି। ଆମେ ଓଡ଼ିଶାରେ ବହୁତ ନେତା ଦେଖିଛୁ, ଭାରତବର୍ଷ ବହୁତ ନେତା ଦେଖିଛୁ, କିନ୍ତୁ ଲୋକଙ୍କୁ ଭଲ ପାଇବା ନେତା ଆମେ ପ୍ରଥମ ଥର ପାଇଁ ନଳିନୀ ବାବୁ ଭଳିଆ ଲୋକଙ୍କୁ ଆମେ ପାଇଥିଲୁ। ଆଉ ପୁରା ଗ୍ରାସ୍ ରୁଟ୍କୁ, ତଳ ସ୍ତରର ଲୋକ ଯିଏ ରାତିରେ ଖାଇଛି କି ନାହିଁ ପଚାରି ବୁଝିବା, ରାସ୍ତାରେ ଯାଉଥିଲା ବେଳେ ଖରା ଯାଉଥିଲେ ଗାଡ଼ିରେ ବସେଇକି ନେଇ ଛାଡ଼ିଦେବା, ଏସବୁ ଯେଉଁ ପ୍ରକୃତିର ନେତା ଆଜି ଯାହାକି ବହୁତ କମ୍ ଦେଖିବାକୁ ମିଳେ, ସେ ନେତା ପ୍ରକୃତିର ଥିଲେ ଆମ ନଳିନୀକାନ୍ତ ମହାନ୍ତି। ସେ ଆଜି ତ ଅନେକ କାର୍ଯ୍ୟକ୍ରମ ପଟ୍ଟାମୁଣ୍ଡାଇରେ ଆପଣଙ୍କର ଦହି ବଣ୍ଟନଠୁ ନେଇକି ଫଳ ବଣ୍ଟନଠୁ ନେଇକିରି ଆପଣ ଦୀପଦାନଠୁ ନେଇକି ହେଇଥିଲା। ଏଠି ରାଜନଗର ମଧ୍ୟ ଚାଲିଛି, ସବୁଆଡ଼େ ଚାଲିଛି, ଭୁବନେଶ୍ୱର ମଧ୍ୟ ଚାଲିଛି। ସନ୍ଧ୍ୟାବେଳେ ମଧ୍ୟ ଭୁବନେଶ୍ୱର ଆପଣଙ୍କର ତାଙ୍କ ପୁରୁଣା କ୍ୱାର୍ଟର ସାମ୍ନାରେ ସେ ଯେଉଁ ସେ ଗ୍ରୁପ୍ କରୁଛନ୍ତି, ବିଭିନ୍ନ ଜାଗାରେ ହେଉଛି। କିନ୍ତୁ ବଡ଼ କଥା ହେଉଛି ଆଜିକା ଦିନରେ ଯେତେବେଳେ କର୍ମୀ ଆଉ ନେତାଙ୍କ ଭିତରେ ସମନ୍ୱୟ ଅଭାବ ଦେଖାହେଉଛି, ସେତେବେଳେ ନଳିନୀ ବାବୁ ଗୋଟେ ଅଲଗା ପ୍ରକାର ନେତା ଥିଲେ, ଯାହାଙ୍କ ତଳ ସ୍ତର ପୁରା ଗାଁର ସବା ତଳର ଲୋକ ଯିଏ, ସିଏ ମଧ୍ୟ ଆଉ ସବା ଉପରେ ଲୋକ ଥିବା ସମସ୍ତ ତାଙ୍କ ସମ୍ପର୍କ ସମାନ ଥାନ୍ତି, ସମସ୍ତ ଖବର ରଖନ୍ତି, ସମସ୍ତ ପେଟ କଥାଟା ସେ ବୁଝିପାରନ୍ତି। ସବୁଠୁ କଥା ବଡ଼ କଥା ହେଉଛି ନଳିନୀ ଭାଇ ଗୋଟେ ସମସ୍ତଙ୍କ ପେଟ ଚିହ୍ନିଥିଲେ ଆଉ ସମସ୍ତଙ୍କର କେମିତି ଲୋକଟା, ଗରିବ ଲୋକଟା କେମିତି ଆଗକୁ ବଢ଼ିବ, ଏରିଆଟା କେମିତି ବଢ଼ିବ, ରାଜନଗର ନାଁ କେମିତି ଓଡ଼ିଶା ବର୍ଷ ଉଠିବ, ତା ପାଇଁ ସବୁବେଳେ ଉଦ୍ୟତ ଥିଲେ। ପଟ୍ଟାମୁଣ୍ଡାଇ ରାଜନଗର ପାଇଁ ସେ ସବୁବେଳେ ଉଦ୍ୟତ ଥିଲେ। ସେଟା ସମସ୍ତେ ଆମେ ଆଜି ତାଙ୍କ ପୁଣ୍ୟତିଥିରେ ଆମେ ତାଙ୍କୁ ସମସ୍ତେ ମନେ ପକାଇ ଆମେ କେମିତି ସମସ୍ତେ ତାଙ୍କ ଗୁଣରୁ ଗୋଟେ ଗୁଣ ନେଇପାରିଲେ ଆମେ ତାକୁ ଧନ୍ୟ ମନେ କରୁ।